16 ମସିହାରେ ଦୁଇ ଜଣ ଦଳିତ ମହିଳାଙ୍କୁ ଗଣଦୁଷ୍କର୍ମ, ଜଣଙ୍କୁ ହତ୍ୟା, ପରବର୍ତ୍ତୀ ସମୟରେ ଅଭିଯୋଗକାରୀକୁ ମଧ୍ୟ ହତ୍ୟା ପ୍ରସଙ୍ଗରେ ପୀଡ଼ିତା ଗୀତା ମଲ୍ଲିକ ପକ୍ଷରୁ ଦାୟର କରାଯାଇଥିବା ମାମଲାରେ ପ୍ରାଥମିକ ସ୍ତରରେ ରାଜ୍ୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ ଏବଂ ସବିଶେଷ ରିପୋର୍ଟ ମାଗିଥିଲେ। ଏବଂ ବରଗଡ଼ ପୋଲିସ ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟରେ ଅତ୍ୟନ୍ତ ଚଞ୍ଚକତାର ସହ ପୋଲିସକୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ୟମ କରିଥିଲା। ଏବଂ ଅଭିଯୋଗ ଯାହା ହେଇଥିଲା ଯେ ପୋଲିସ ଗାଡ଼ିରେ ତିନି ଜଣ ମହିଳାଙ୍କୁ ଭେଡ଼େନ ଥାନାର ତତ୍କାଳୀନ ଥାନା ଅଧିକାରୀ ଏବଂ କିଛି ପୋଲିସ କର୍ମଚାରୀ ଆରେଷ୍ଟ ମେମୋର ସାଇନ୍ କରିବା ପାଇଁ ଡାକିକି ନେଇଥିଲେ ଏବଂ ବାଟରେ ଗଣଦୁଷ୍କର୍ମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତା ଭିତରୁ ଜଣକୁ ହତ୍ୟା କରାଯାଇଥିଲା ଏବଂ ଅଭିଯୋଗକାରୀକୁ ମଧ୍ୟ ହତ୍ୟା କରାଯାଇଥିଲା। ରିପୋର୍ଟରେ ଯାହା ଦର୍ଶାଇଥିଲା ଯେ ସେଭଳି କୌଣସି ରିପୋର୍ଟ ଅଭିଯୋଗ ଆମ ପାଖକୁ ଆସିନି ବୋଲି ପ୍ରାଥମିକ ସ୍ତରରେ ରିପୋର୍ଟ ଦେଇଥିଲେ। ପରବର୍ତ୍ତୀ ସମୟରେ ଏ ରିପୋର୍ଟ ଯେତେବେଳେ ପୋଷ୍ଟାଲ ଡାକ ବିଭାଗ ରିପୋର୍ଟ ଦେଲା ଯେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗଟି ଏସ୍ପି ବରଗଡ଼ଙ୍କ ହସ୍ତଗତ ହେଇଛି, ତାପରେ ମାନ୍ୟବର କମିଶନଙ୍କ ନିର୍ଦ୍ଦେଶ କ୍ରମେ ଗଣଧର୍ଷଣ ଏବଂ ଅପହରଣର ମାମଲା ରୁଜୁ କଲେ। ମାମଲା ରୁଜୁ କରିବାର ଦେଢ଼ ବର୍ଷ ପରେ ମଧ୍ୟ ଯେହେତୁ ସିଧାସଳଖ ଭାବରେ ଚାରିଜଣ ପୋଲିସ ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା, ସେଥିରେ ପୋଲିସ ଆଖିଦୃଶିଆ କାର୍ଯ୍ୟକ୍ରମ ଏବଂ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କଲାନି କି ଅଭିଯୁକ୍ତଙ୍କୁ ମଧ୍ୟ ଆରେଷ୍ଟ କଲା ନାହିଁ। ଏବଂ ସର୍ବଶେଷରେ 164 ଧାରା ବୟାନ ମଧ୍ୟ ପୋଲିସ ରେକର୍ଡ଼ କରିନଥିଲା ଏବଂ ମାନ୍ୟବର କମିଶନଙ୍କ ନିର୍ଦ୍ଦେଶ ପରେ 164 ଧାରା ବୟାନ ମଧ୍ୟ ପୋଲିସ ଚାପର ବଶବର୍ତ୍ତୀ ହୋଇ ରେକର୍ଡ଼ କଲା। ଏବଂ 164 ଧାରା ବୟାନ ରେକର୍ଡ଼ କରିବା ସାରିବା ପରେ ପୀଡ଼ିତା ଠାରୁ ପ୍ରାୟ ବର୍ଷେ ବିତିବା ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟକ୍ରମ, କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଅପରାଧୀମାନଙ୍କ ବିରୁଦ୍ଧରେ ନେଇନଥିଲା। ଏ ପୋଲିସ ଯେଉଁ ତଦନ୍ତ ରିପୋର୍ଟ ଦେଇଥିଲା, ମାନ୍ୟବର କମିଶନ ସିଧାସଳଖ ଭାବରେ ଏ ରିପୋର୍ଟକୁ ଅସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ପୋଲିସ ସଠିକ୍ ଭାବରେ ତଦନ୍ତ କରିନାହିଁ ଏବଂ ଏହି କେସ୍ରେ ମାନବାଧିକାର ଉଲ୍ଲଂଘନ ହେଇଛି ଏବଂ ପୋଲିସ ତାହା ମଧ୍ୟ କରିଛି। ତେଣୁ ସ୍ୱତନ୍ତ୍ର ଭାବରେ ରାଜ୍ୟ ମାନବାଧିକାର କମିଶନଙ୍କ ତଦନ୍ତ ବିଭାଗ ଏହାକୁ 3 ମାସ ଭିତରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତା ଜୁନ୍ ମାସରେ ଏହାର ପରବର୍ତ୍ତୀ ଶୁଣାଣି ହେବ।
ଝିଅଟି ନାଁ କ'ଣ କହିଲେ? ଯିଏ ରେସ୍ପେକ୍ଟ।
ଯେହେତୁ ପୀଡ଼ିତା ଜଣେ ଦଳିତ ମହିଳା, ତା ନାମ ପ୍ରକାଶ କରିବା, ତେଣୁ 2016 ମସିହାର ଘଟଣା, ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ନ୍ୟାୟ ପାଇବାରୁ ମଧ୍ୟ ସେମାନେ ବଞ୍ଚିତ ହୋଇଛନ୍ତି ଏବଂ ପୋଲିସର ତଦନ୍ତ ଉପରେ ମାନ୍ୟବର କମିଶନ ଭରସା କରିପାରୁନାହାନ୍ତି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମାନବାଧିକାର କମିଶନଙ୍କ ତଦନ୍ତ ବିଭାଗକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦୋଷୀ ଚାରିଜଣ ଯାକ ପୋଲିସ।
ଆଗରେ ଯେଉଁ ଅଭିଯୋଗ ମାମଲା ରୁଜୁ ହୋଇଛି ଭେଡ଼େନ ଥାନାରେ, ସେଥିରେ ଚାରିଜଣ ପୋଲିସ ଅଧିକାରୀଙ୍କ ନାମରେ ମଧ୍ୟ ମାମଲା ରୁଜୁ ହୋଇଛି ଆଉ ଦୁଇ ଜଣ ସାଧାରଣ ଅପରାଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି।